ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କାସ୍କି କିଚେନ୍। ଆଜିର ରେସିପିଟା ଖାସ୍ ହେବାକୁ ଯାଉଛି, କାହିଁକି ନା ଆମେ ତିଆରି କରିବାକୁ ଯାଉଛୁ ନୋ ଅନିଅନ୍ ନୋ ଗାର୍ଲିକ୍ ଆଳୁ ପନିର ପୋଟଳ ରସା। ଯେଉଁମାନେ ଉପବାସରେ ଖାଆନ୍ତି କିମ୍ବା ସାତ୍ତ୍ୱିକ ଖାଦ୍ୟ ପସନ୍ଦ କରନ୍ତି, ଏହା ସେମାନଙ୍କ ପାଇଁ ପରଫେକ୍ଟ। ଚାଲନ୍ତୁ ଦେଖିବା କେମିତି ସହଜରେ ତିଆରି ହେଉଛି। ପ୍ରଥମେ କଡ଼େଇରେ ତେଲ ଗରମ କରନ୍ତୁ। ଏବେ ପନିରକୁ ସେଇଥିରେ ଦେଇଦେବା। ପନିରକୁ ସୁନେଲି ରଙ୍ଗ ହେଇଯିବା ପାଇଁ ଭାଜିବା। ଦେଖନ୍ତୁ, ପନିରଟି ଭାଜି ହେଇସାରିଲାଣି। ବହୁତ ସମୟ ଯାଏ ଭାଜିବେନି, ସୁନେଲି କଲର୍ ହେଇସାରିଲେ ସେଥିରୁ ବାହାର କରିଦେବା, ନହେଲେ କଠିନ ହେଇଯିବ। ତାପରେ ମୁଁ କାଟି ରଖିଥିବା ଆଳୁ ଓ ପୋଟଳକୁ ସେଥିରେ ଦେଇଦେଲି ଭାଜିବା ପାଇଁ। ସେଥିରେ ଟିକେ କାଶ୍ମୀରୀ ଲାଲ ଗୁଣ୍ଡ ଆଉ ହଳଦୀ ଲୁଣ ଦେଇ ଭାଜିବେ, କଲର୍ଟି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଅଧା ସିଝି ଆସିଲାଣି, କଲର୍ ବି ଆସି ସାରିଲାଣି, ସୁନେଲି ଗୋଲ୍ଡେନ୍ କଲର୍ ହୋଇସାରିଲାଣି। ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା। ମନେ ରଖିଥିବେ, ପନିରକୁ ବି ଯେଉଁ ବାହାର କଲେ ସେଥିରେ ପାଣିରେ ରଖିବା, ନହେଲେ ତ ନରମ ହେବନି। ପୋଟଳକୁ ବି ଭାଜି ଆଳୁ ବାହାର ହେଇସାରିଲାଣି, ଏବେ ପୋଟଳକୁ ବି ଦେଇଦେଲି। ଲୁଣ ବି ଦେଇଦେଉଛି ପୋଟଳକୁ, କାରଣ ସେ ଜଲ୍ଦି ସିଝିବ, କାରଣ ପୋଟଳ ସିଝିବା ପାଇଁ ବହୁତ ଟାଇମ୍ ନେବେ। ଏପଟ ସେପଟ କରିଦେବା। ଦେଖନ୍ତୁ, ଚାରିପଟୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଟିକେ ପ୍ରେସ୍ କରିବା ମଝିରେ ମଝିରେ, କାରଣ ଭିତର ପଟ ଯାକ ଭଲ ଭାବରେ ସିଝିବ। ଦେଖନ୍ତୁ, ମୋର ଏବେ ପୋଟଳ ବି ଭାଜି ହେଇସାରିଛି। ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ଯଦି ଦରକାର ହେବ ତେଲ ଦେବେ। ମୋର ଟିକେ ଅଛି ତେଲ, ତଥାପି ମୁଁ ଆଉ ଟିକେ ଦେଇଦେଇଛି। ଆଉ ଆମେ ଗରମ ମସଲା, ଗୋଟା ଗରମ ମସଲା ଦେବା, ଜିରା ଦେବା। ମୁଁ ପ୍ରଥମରୁ କହିଛି, ଏଥିରେ ମୁଁ ସୋରିଷ ଫୁଟେଇନି, ବାକି ଗରମ ମସଲା ଆଉ ଜିରା ଦେଇ ଫୁଟଉଛି। ଦେଖନ୍ତୁ, ଭାଜି ଆସିଲା ବେଳକୁ ବହୁତ ବଢ଼ିଆ ସ୍ମେଲ୍ ଆସିବ। ତାପରେ ମୁଁ ଛେଚି ରଖିଥିବା କଞ୍ଚା ଲଙ୍କା ଅଦାକୁ ବି ଦେଇଛି। ତାପରେ ମୁଁ ବୁଟ ଡାଲି ଭିଜେଇକି ରଖିଥିଲି, ସେଇ ବୁଟ ଡାଲିକୁ ବି ଦେଇଛି। ଦେଖନ୍ତୁ, ଏଥିରେ ମୁଁ କାଜୁ ମଗଜ ପେଷ୍ଟ, ଦହି, ଏଥିରେ ଆମେ ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ ଏଥିରେ ମିଶାଉଛି। ଦେଖନ୍ତୁ, ବହୁତ ଭାବରେ ଘାଣ୍ଟି ଦେବେ। ତାପରେ ସେଇ ଯେଉଁ ବୁଟ ଡାଲି ଆମର ଭାଜି ହେଇ ଆସିଲାଣି, ସେଇଥିରେ ଦେଇଦେବା। ଦେଖନ୍ତୁ, ତାପରେ ଆମେ କଷିବା 5ରୁ 10 ମିନିଟ୍ ଭଲ ଭାବରେ କଷିବା ପାଇଁ ଛାଡ଼ିବା। ଆପଣ ଜାଣିଛନ୍ତି, ଏହି ରେସିପିଟି ଖାଇଲେ ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ହେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ କଷି ଦେଉଛି। ମୁଁ ସବୁବେଳେ ଟ୍ରାଏ କରେ ବିନା ପିଆଜ ରସୁଣରେ ରୋଷେଇ କରିବା ପାଇଁ, କାରଣ ଏବେ ବ୍ରତ ଚାଲିଛି। ଦେଖନ୍ତୁ, ଭଲ ଭାବରେ ମୁଁ କଷି ଦେଉଛି। ତେଲ ଛାଡ଼ି ଆସିଲା ପର୍ଯ୍ୟନ୍ତ କଷିବା। କଷି ହେଇ ଆସିଲାଣି। ଏବେ ମୁଁ ଭାଜି ରଖିଥିବା ପୋଟଳ, ପନିର, ଆଳୁକୁ ଦେଇଦେଉଛି ଏଥିରେ। ଏଇସବୁ ପରିବା ଦେଇସାରିଲା ପରେ ଆକୁ ବି ଆମେ 5 ମିନିଟ୍ କଷିଦେବା ଭଲ ଭାବରେ ଏପଟ ସେପଟ କରିକି। ଦେଖନ୍ତୁ, ଯେମିତି ମସଲାଟି ନ ଲାଗେ ଏଥିପ୍ରତି ଧ୍ୟାନ ଦେବେ, କାରଣ ମସଲା ଜଳିଲେ ତରକାରୀର ଟେଷ୍ଟ ଅଲଗା ହେଇଯିବ। ଗ୍ୟାସକୁ ଟିକେ ଲୋ ଫ୍ଲେମ୍ ବନେଇବା। କଞ୍ଚା ଲଙ୍କା ବି ଦେଇଦେଇଛି ମୁଁ। ଆପଣ ଖାଉଥିବା ରାଗ ଅନୁଯାୟୀ ଦେବେ, କାରଣ ମୁଁ ସେଇଥିରେ ଲଙ୍କା ପାଉଡ଼ର ଦେଇଥିଲି, ଏବେ କଞ୍ଚା ମରିଚ ବି ଦେଇଛି। ଦେଖନ୍ତୁ, ଭଲ ଭାବରେ କଷି ଦେଇଛି ସବୁ ଜିନିଷ ଗୁଡ଼ିକୁ। କେତେ ବଢ଼ିଆ କଲର୍ ଦେଖାଯାଉଛି, ଆପଣ ତ ଦେଖିକି ଜାଣିପାରୁଥିବେ। ଏବେ ମୁଁ ରଖିଥିବା ଗରମ ପାଣିକୁ ସେଇଥିରେ ଦେଇଦେଲି। ଭଲ ଭାବରେ ଗରମ ପାଣି ଦେଇସାରିଲା ପରେ ଆମେ ତାହାକୁ ଫୁଟି ଆସିବାକୁ ଦେବା। ବା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମର ନୋ ଅନିଅନ୍ ନୋ ଗାର୍ଲିକ୍ ଆଳୁ ପନିର ପୋଟଳ ରସା। ଦେଖନ୍ତୁ, ଏହାକୁ ଆମେ ଭାତ କିମ୍ବା ରୁଟି ସହିତ ଖାଇଲେ ମଜା ଦୁଇ ଗୁଣ ଲାଗିଥାଏ। ଯଦି ଏହି ସାତ୍ତ୍ୱିକ ରେସିପି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ କାସ୍କି କିଚେନ୍। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ ବାହାର କରିଦେଉଛି ଗରମ ମସଲା ଦେଇ। ବହୁତ ବଢ଼ିଆ ଦେଖାଯାଉଛି। ଆପଣ ବି ବନାନ୍ତୁ, ଖାଆନ୍ତୁ, ମୋତେ ସେୟାର କରିକି କହିବେ କେମିତି ଲାଗିଲା।
ମୁଁ ଏଥିରେ ରୁଟି ଦେଇ ଖାଉଛି। ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଗରମ ଗରମ ରୁଟି, ଗରମ ଗରମ ପୋଟଳ ରସା ଖାଇକି ବହୁତ ବଢ଼ିଆ ଲାଗିବ। ଟେଷ୍ଟ କରନ୍ତୁ ଆଉ ମୋତେ କୁହନ୍ତୁ